ପୁଅର ମୃତ୍ୟୁ ପରେ ମା ମନରେ ନାହିଁ ଦୁଃଖ। ହତ୍ୟାକୁ ନେଇ କେତେ ସତ ସୂଚନା। ଗୋଆ ଡେଥ୍ ମିଷ୍ଟ୍ରିରେ ବଢୁଛି ସସ୍ପେନ୍ସ। ହତ୍ୟା ଅଭିଯୋଗକୁ ମାଙ୍କ ଖଣ୍ଡନ। ଆଜି ପୁଣି ତନାଘନା କରିବ ଗୋଆ ପୋଲିସ। ରିମାଣ୍ଡରେ ଖୋଲିବ ରହସ୍ୟ ଉପରୁ ପରଦା। ହୋଟେଲରୁ ଖାଲି କଫ୍ ସିରପ୍ ବୋତଲ ଜବତ। ଅନ୍ୟ ଦିଗରେ ବି ଚାଲିଛି ତଦନ୍ତ। ରାଜ୍ୟରେ ନିବେଶର ନୂଆ ଯୁଗ। 1713 କୋଟିରୁ ଅଧିକ ଟଙ୍କାର ପ୍ରକଳ୍ପକୁ ଅନୁମୋଦନ। 7ଟି ଜିଲ୍ଲାରେ ପ୍ରତିଷ୍ଠା ହେବ 14ଟି ପ୍ରକଳ୍ପ। ଧାତବ କ୍ଷେତ୍ର ଉପରେ ନିର୍ଭର କରୁଥିବା ଆନୁଷଙ୍ଗିକ ଶିଳ୍ପରେ ନିବେଶ। ଶକ୍ତି, ଔଷଧ, ପ୍ଲାଷ୍ଟିକ, ଖାଦ୍ୟ ପ୍ରକ୍ରିୟାକରଣ ଏବଂ ପର୍ଯ୍ୟଟନ କ୍ଷେତ୍ରରେ ବି ଇନଭେଷ୍ଟ। 5134 ନିଯୁକ୍ତି ସୁଯୋଗ। ଆଉ ଟିକେ ଅଧିକ ଚଳଚଞ୍ଚଳ ହେଲାଣି ପୁରୀ। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଲୋକାର୍ପଣ ଉତ୍ସବ ପାଇଁ କାଲିଠୁ ଯଜ୍ଞ। 17ରେ ପୂର୍ଣ୍ଣାହୁତିରେ ଯୋଗଦେବେ ମୁଖ୍ୟମନ୍ତ୍ରୀ। 14 ତାରିଖ ସୁଦ୍ଧା ପ୍ରକଳ୍ପକୁ ନିଜ ଅଧୀନକୁ ନେବ ପୋଲିସ ପ୍ରଶାସନ। ସାରା ରାଜ୍ୟରୁ ଆସୁଛି ଅର୍ପଣ। ପୁରୀରେ ପୌଷରେ ମିଳିବ ଆଷାଢ଼ର ଅନୁଭୂତି। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଲୋକାର୍ପଣ ଅବସରରେ ନିଆରା ଆୟୋଜନ। ଶ୍ରଦ୍ଧାଳୁ ଦେଖିବାକୁ ପାଇବେ ତିନି ରଥ। ଶେଷ ପର୍ଯ୍ୟାୟରେ ପହଞ୍ଚିଲାଣି ନିର୍ମାଣ। ପ୍ରମୋଦ ଉଦ୍ୟାନ ଜଗନ୍ନାଥ ବଲ୍ଲଭ ମଠ ପରିସରରେ କରାଯିବ ପ୍ରଦର୍ଶନ। କେବଳ ଫରକ ରହିବ ଉଚ୍ଚତା। ଘନ କୁହୁଡ଼ିରେ ଆକ୍ତାମାକ୍ତା ଜନଜୀବନ। ଆସନ୍ତାକାଲି ପର୍ଯ୍ୟନ୍ତ ଅତି ଘନ କୁହୁଡ଼ି ନେଇ ସତର୍କତା। ଉପକୂଳ ଜିଲ୍ଲାକୁ ୟେଲୋ ଆଲର୍ଟ। କାଲି 19 ଜିଲ୍ଲାରେ ଘନ କୁହୁଡ଼ି ସମ୍ଭାବନା। 2 ଦିନ ପରେ 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ କମିବ ତାପମାତ୍ରା। ଦୁର୍ଘଟଣା ପ୍ରବଣ ଅଞ୍ଚଳରେ ପାଟ୍ରୋଲିଂ ବଢ଼ାଇବାକୁ ପରାମର୍ଶ। ମକର ସଂକ୍ରାନ୍ତି ପୂର୍ବରୁ କଟକରେ ଗୁଡ଼ିର ପସରା। ସବୁଠି ବିକ୍ରି ହେଉଛି ବିଭିନ୍ନ ରଙ୍ଗ ଓ ଡିଜାଇନର ଗୁଡ଼ି। ମହାନଦୀ ପଠାରେ ଜମିବ ପ୍ରତିଯୋଗିତା। କମିଶନରେଟ୍ ପୋଲିସର ଗାଇଡଲାଇନ୍। ବିପଦପୂର୍ଣ୍ଣ ମାଞ୍ଜା ବ୍ୟବହାର କଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ। ଦୋକାନଗୁଡ଼ିକରେ ଯାଞ୍ଚ କରୁଛନ୍ତି ସ୍ୱତନ୍ତ୍ର ଟିମ୍। ଆଜିଠୁ ଭାରତ ଆଫଗାନିସ୍ତାନ ଟି-20 ସିରିଜ୍। ମୋହାଲିରେ 3 ଟିକିଆ ସିରିଜ୍ର ପ୍ରଥମ ମ୍ୟାଚ୍। ସନ୍ଧ୍ୟା 7ଟାରେ ମୁକାବିଲା। ଅଧିନାୟକ ଭାବେ ପଡ଼ିଆକୁ ଓହ୍ଲାଇବେ ରୋହିତ। ଟପ୍ ଅର୍ଡରରେ ବିରାଟଙ୍କ ସହ ଗିଲ୍ ଓ ଜୟସ୍ୱାଲ। ଭ୍ରମଣକାରୀ ଦଳର ସ୍ୱତନ୍ତ୍ର ରଣନୀତି।